To my new vlog. ଆଉ ମୁଁ ରାଜୁ, ଆପଣମାନେ ଜାଣିପାରିଥିବେ। ଆଉ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଆଜି ମେରିନା ବିଚ୍। ଆପଣମାନେ ଜାଣିଥିବେ କି ନା ତ ଶୁଣିଥିବେ ମେରିନା ବିଚ୍ର। ଆଉ ସେଥିପାଇଁ ମୁଁ ସେଠିକାର ଭ୍ୟୁ ଦେଖିବା ପାଇଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି। ଆଉ ଆପଣମାନେ ହୁଏତ ପଢ଼ିଥିବେ କି ଜାଣିଥିବେ, କୌଣସି ଫଟୋରେ କିମ୍ବା କୌଣସି ଭିଡ଼ିଓରେ ଆପଣ ଦେଖିଥିବେ ଯେ ୱାର୍ଲଡରେ ସବୁଠୁ ବଡ଼ ବିଚ୍ କେଉଁ ଜାଗାରେ ଅଛି ମୁଁ ଜାଣିନି, କିନ୍ତୁ ସେକେଣ୍ଡ ନମ୍ବରରେ ଯେଉଁଟା ଆସେ ସେଇଟା ହେଉଛି ଆମ ଇଣ୍ଡିଆରେ। ଆଉ ଇଣ୍ଡିଆରେ ହେଉଛି ଚେନ୍ନାଇର ମେରିନା ବିଚ୍। ଆଉ ସେଇ ମେରିନା ବିଚ୍ର ଭ୍ୟୁ ଦେଖିବା ପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ସେଠିକାର ଭ୍ୟୁ କେମିତି, ଆଉ ମୁଁ ଏନ୍ଜୟ କରିବି, ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ। ତ ଡେରି ନ କରିକି ଚାଲନ୍ତୁ, let's go. ତ ଯେଉଁ ଜାଗାକୁ ସକାଳୁ ସକାଳୁ ବାହାରିଥିଲି ସେ ଜାଗାକୁ ତ ପ୍ରାୟ ଆସି ପହଞ୍ଚିଗଲିଣି। ଆଉ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଥିଲି ସକାଳୁ ସକାଳୁ ସେ ଜାଗାରେ ପ୍ରାୟ ଆସିଗଲିଣି। ତ ଦେଖନ୍ତୁ ସକାଳର ଭ୍ୟୁ କେମିତି ହେଇଛି କ'ଣ ନାହିଁ, ଚେନ୍ନାଇର ସକାଳୁ ସକାଳୁ ଭ୍ୟୁଟା କେମିତି ଅଛି। ଆଉ ଏଠି ଆମର ପୋଲିସ, ଟ୍ରାଫିକ୍ ପୋଲିସ ରହିଛି। ଏପଟେ ପୁରା ପୋଙ୍ଗଲ ପାଇଁ ପୁରା ସଜାସଜି ଚାଲିଛି। ଫାଇନାଲ୍ ଦେଖନ୍ତୁ, ମୁଁ ଲାଷ୍ଟ ପୋଜିସନ୍ରେ ଆସିଯାଇଛି। ଆଉ ଏଇଟା ହେଉଛି ଏଠିକାର ଲାଷ୍ଟ ପୋଜିସନ୍, ଆଉ କିଛି ନାହିଁ। ପୁରା ଏଠିକାର ଶେଷ ଜାଗା ଏଇଟା, ଆଉ ୟା ପରେ ଆଉ କିଛି ନାହିଁ। ଆପଣ ଏପଟେ ପୁରାଟା ଦେଖିପାରୁଥିବେ, ପୁରା ସମୁଦ୍ର ରହିଛି, ଆଉ କିଛି ନାହିଁ। ପୁରାଟା ଏପଟେ ସମୁଦ୍ର, ଆଉ ଏଇଟା ହେଉଛି ଲାଷ୍ଟ। ୟାର ଏପଟେ କିଛି ନାହିଁ। ଆଉ ସେପଟେ ଦେଖିପାରୁଥିବେ, ସିଏ ହେଉଛି ଗୋଟେ ଜାଗା। ଏପଟେ ଏଇ ଯେଉଁ ରାଉଣ୍ଡ ରହିଛି, ସେପଟେ ବି ସେଇ ରାଉଣ୍ଡ ରହିଛି। ଆଉ ସେମ୍ ମଝିରେ ଟିକେ ଡିଷ୍ଟାନ୍ସ ରହିଛି। ଆଉ ଏଇଭଳିଆ ସବୁ ରହିଛି ଟିକେ ଦୃଶ୍ୟ। ଆଉ ଏଠିକା ଲାଷ୍ଟ ଏଇଟା, ଆଉ ୟା ଆଗକୁ ଆଉ କିଛି ନାହିଁ। ସେପଟେ ଆଉ କିଛି ନାହିଁ। ସେପଟେ ଆପଣଙ୍କ ପୁରା ବିଚ୍ଟାକୁ ଦେଖିବା ପାଇବେ। ଆଉ ଏପଟେ ଏଇଭଳିଆ ସବୁ ରହିଛି, ଆଉ କିଛି ନାହିଁ। ଏଇଭଳିଆ ଥିଲା ଏଠିକାର ଦୃଶ୍ୟ। ଆପଣଙ୍କୁ କେମିତି ଲାଗୁଛି? ଆଉ ଯଦି ବି ଆପଣ ଆସୁଛନ୍ତି ତ ନିହାତି ଚେନ୍ନାଇରେ ଏଇ ଜାଗାକୁ ସକାଳୁ ସକାଳୁ ଆସନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଥିଲା ଏଠିକାର ଦୃଶ୍ୟ।
You know.
I begin to. I begin to.
It's so special, boy, how it feels when I'm with you. You got me doing things I never thought I'd do. Just so you know, can't never let you go. You're my
ସୁନ୍ଦର ଏଠିକାର ସିଷ୍ଟମେଟିକ୍ଟା ବହୁତ ସୁନ୍ଦର ଲାଗିଲା। ଆଉ ମୋତେ ଯେମିତି ଲାଗୁଛି ମୁଁ ମୁମ୍ବାଇ ପଳେଇ ଯାଇଛି, ମୋତେ କାହିଁ ଚେନ୍ନାଇ ପରିକା ଲାଗୁନାହିଁ। କାହିଁକିନା ଆପଣ ମୁମ୍ବାଇରେ ଦେଖିଥିବେ ରୋଡ଼ ସାଇଡ଼୍ରେ ଯେଉଁ ସମୁଦ୍ର ପାଖରେ ପାଖରେ ଏଇଭଳିଆ ସବୁ ରହିଥିଲା, ମାନେ ରହିଥିଲା ମାନେ ଅଛି ଏବେ ବି। ଆଉ ସେଇଭଳିଆ ଆପଣ ଦେଖିଥିବେ। ତ ମୋତେ ପୁରା ଲାଗୁଛି ଯେମିତି ମୁମ୍ବାଇ ମୁଁ ଆସିଛି, ଚେନ୍ନାଇ ପରିକା ମୋତେ ଲାଗୁନାହିଁ। ଏଇ କେବଳ ଏତିକି ଜାଗା ପାଇଁ, ଏଇ ଏତିକି ପାଇଁ ମୋତେ ଯେମିତି ଲାଗୁଛି ମୁଁ ଚେନ୍ନାଇରେ ଅଛି, ସରି, ମୁମ୍ବାଇରେ ଅଛି ବୋଲି ମୋତେ ଲାଗୁଛି। ତାପରେ ଏ ଜାଗାରୁ ସେପଟେ କ୍ରସ୍ କଲା ପରେ ଆପଣ ଜାଣିପାରୁଥିବେ ନିହାତି ଚେନ୍ନାଇ, ଆଉ ଏ ମୁମ୍ବାଇ ପରିକା ଲାଗିବନି। ଆଉ ଏଇଟା ଏଇଠୁ ଏତିକି ଆପଣ ଥରେ ବୁଲିଲା ପରେ ଆପଣଙ୍କୁ ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ, ଆଉ ବହୁତ ସୁନ୍ଦର ବି ଲାଗିବ। ଆଉ ଏମିତି ଲାଗିବ କି ଆପଣ ପୁରା ମାନେ ମୁମ୍ବାଇ ସହର ଭିତରେ ଅଛନ୍ତି, ଚେନ୍ନାଇରେ ଅଛି ବୋଲି ଆପଣ ଜାଣିପାରିବେନି। ତ ଏଇଭଳିଆ ଥିଲା। ଯଦି ବି ଆପଣ କେବେ ଚେନ୍ନାଇ ଆସନ୍ତି ତ ନିହାତି ଏ ଜାଗାକୁ ଆସନ୍ତୁ ଚେନ୍ନାଇରେ, ଆଉ ଏ ଜାଗାର କେଉଁ ଭଳିଆ ଦୃଶ୍ୟ କ'ଣ ଆପଣ ସେଟା ଅନୁଭବ କରନ୍ତୁ ଆଉ ଉପଭୋଗ କରନ୍ତୁ। ଏ ଜାଗା ବହୁତ ସୁନ୍ଦର ହେଇଛି, ପ୍ଲେସ୍ଟା ବହୁତ ସୁନ୍ଦର।
ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ତ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଏଇଟା କ'ଣ ଆପଣମାନେ ଦେଖି ଦେଖି ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି। ଏଇ ଜିନିଷଟା କ'ଣ ଟିକେ ଆପଣ ଭଲସେ ଦେଖନ୍ତୁ। ଏଇଟା ମୁଁ ତ ଜାଣିପାରୁନି କ'ଣ, ମାନେ କେଉଁ ଭଳିଆ ଦେଖାଯାଉଛି ଏଇଟା, କେଉଁ ମାନେ ଏଇଟା ମୋତେ କ'ଣ ଲାଗେ ଜାଣିଛନ୍ତି? ଏଇଟା ଯେଉଁ ହେଉଛି ମାନେ ସମୁଦ୍ର ଭିତରକୁ ଗଲା ପରେ ତାକୁ ଯେଉଁ ମାନେ କେଉଁ ପ୍ରକାର ଯାଆନ୍ତି ମୁଁ ଜାଣିନାହିଁ। ତ ଜଣକୁ ପଚାରିଲି, ତ ସେ ମୋତେ କହିଲା କି ଏଇଟା ସମୁଦ୍ର ଭିତରକୁ ନେଇକି ଯାଆନ୍ତି, ତ କେଉଁଥିପାଇଁ ନେଇକି ମାଛ ଫାଛ ଧରିବା ପାଇଁ କେଉଁଥିପାଇଁ ଯାଆନ୍ତି ସେମାନେ। ଆଉ ସେଇ ଜିନିଷଟା ସେଇଠି ରହିଛି, ତ ଭଲ ଲାଗୁଛି ଦେଖିଲା ବେଳକୁ। ଆଉ ଆପଣମାନେ ଆଗରୁ କେବେ ଦେଖିଥିବେ କି ନାହିଁ ସେଇଟା? ଆଉ ଯଦି ଦେଖିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ ସେଇଟା ତା ନାଁ କ'ଣ, ତୁମେମାନେ ଯଦି ଜାଣିଥିବ। ମୁଁ ତ ଜାଣିନାହିଁ ତାକୁ, ସେଇଟା କ'ଣ କୁହନ୍ତି ସେ ଜିନିଷଟାକୁ। ଆଉ ଯଦି ସେଇଟା କିଛି ଆପଣ ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଆଉ ଯିବା ଏବେ। ତ ଚେନ୍ନାଇରେ ତ ବର୍ଷା ଦେଖିପାରୁଥିବେ କେଉଁ ଭଳିଆ ହେଉଛି, କାହିଁକିନା ଟୋଟାଲି ମୋବାଇଲ କାଢ଼ି ହେଉନାହିଁ ପକେଟରୁ କି ଭିଡ଼ିଓ ବନେଇ ହେଉନାହିଁ। ଆଉ ମୁଁ ବହୁତ କଷ୍ଟରେ ମୋବାଇଲଟା କାଢ଼ିକି ଭିଡ଼ିଓ ବନାଉଛି, କାହିଁକିନା ଟୋଟାଲି କାଢ଼ି ହେଉନାହିଁ ମୋବାଇଲ, ପୁରା ଓଦା ହେଇଯାଉଛି। ଆଉ ଭାବୁଛି ଭିଡ଼ିଓ ବନେଇ ହେବନି, ସକାଳୁ ଯେତିକି ବନେଇଥିଲି ସେତିକି ଯାହା ହେବ, ଏବେ ଆଉ ବନେଇ ହେବ ନାହିଁ। ଆଉ ଯେତିକି ପାରିବି ଚେଷ୍ଟା କରିବି, ବେଶୀ ତ ବନେଇ ହେବନି ବୋଲି ମୁଁ ଭାବୁଛି। ଆଉ ଦେଖିବା କେତେ ଦୂର କ'ଣ ହେଉଛି, ଚେଷ୍ଟା କରିବା ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରିବି। ଯଦି ବର୍ଷା ନହେଲା ତ ମୁଁ ଚେଷ୍ଟା କରିବି, ଆଉ ଯଦି ବର୍ଷା ହେଲା ତାହେଲେ ଆଉ ମୁଁ କ'ଣ କରିବି। ତ ଦେଖନ୍ତୁ, ଏଇଭଳିଆ ମୁଁ ଆସିଥିଲି, ଆସିଲା ବେଳେ ଗୋଟେ ବାଟରେ ଆସିଥିଲି, ଆଉ ଯିବା ବେଳେ ଆଉ ମାନେ ଆଉ ଗୋଟେ ବାଟରେ ଯାଉଛି, କାହିଁକିନା ସକାଳୁ ଯେଉଁ ବାଟରେ ଆସିଥିଲି ସେ ବାଟରେ ଆଉ ଯାଇ ହେଉନାହିଁ। ଆଉ ଏବେ ମୁଁ ଆଉ ଗୋଟେ ବାଟରେ ଆସିଛି, କାହିଁକିନା ସେ ବାଟରେ ବହୁତ ଲୋକ, ବହୁତ ଭିଡ଼, ଯାହାକି ମୋ ଯିବାଟା ସମ୍ଭବ ହେଉନାହିଁ। ତ ମୁଁ ସକାଳେ ଆସିଥିଲି ସେଇ ଜାଗାକୁ, ସେ ଆର ଗୋଟେ ଭିତର ବାଟେ ଆସିଥିଲି, ସେ ଜାଗାକୁ ଯାଇଥିଲି, ଆଉ ଏବେ ଆସିଛି ମୁଁ ଏଇ ବାଟରେ। ତ ଚାଲନ୍ତୁ ଆଉ କେଉଁଠି କ'ଣ ଅଛି ଦେଖିବା। ଦେଖନ୍ତୁ ଏଠିକାର ଭିଉ ଏମିତି। ଆଉ ହେଉଛି ଲୋକ ଆଜି ବେଶୀ ନାହିଁ, କାହିଁକିନା ପୋଙ୍ଗଲ ଅଛି ସାମ୍ନାରେ, ସମସ୍ତେ ପଳେଇ ଯାଇଛି ଘରକୁ। ଆଉ ଏଠି ବେଶୀ ଲୋକ ନାହାନ୍ତି ଆଜି, ମୁଁ ଯାହା କହିଥିଲି ସେଭଳିଆ ହେଇନାହିଁ। ଆଉ ବେଶୀ ଲୋକ ନାହିଁ, ଅଳ୍ପ ଯାହା ଅଛି, ଆଉ ସେଇଭଳିଆ କିଛି କିଛି ଲୋକ ଅଛି, ଯାହା ଏସବୁ ଟିକେ ଟିକେ ବେଶୀ ଅଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ ପୁରା ଫାଙ୍କା, ଟିକେ ଫାଙ୍କାରେ ଛିଡ଼ା ହେଇଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇ ହେଉଛି ଭିଉ, ଜାଗାଟା ରହିଛି ଏଇଭଳିଆ। ଜାଗାର କଥା ଆପଣଙ୍କୁ କହିଥିଲି, ବର୍ଷା ପାଇଁ ଜାଗାରେ ଦୋକାନ କିଛି ନଥିଲା, ତ ଏବେ ସବୁ ଦୋକାନ ପତ୍ର ସବୁ ଆସିଗଲାଣି। ଚାଲନ୍ତୁ। ଫାଇନାଲି ମେନ୍ ରୋଡ଼ ଆସିଗଲା। ଆଉ ଏଇଠି ଯେଉଁ ଆପଣଙ୍କୁ ସକାଳୁ ଦେଖେଇଥିଲି ଯେଉଁ ଭିଉ, ଏଇ ହେଉଛି ସେଇଟା, ସେଇ ସଜାସଜି ଚାଲିଥିଲା, ଆଉ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଚାଲିଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଇଏ ହେଉଛି ମାଡ୍ରାସ ୟୁନିଭର୍ସିଟି, ହେଲା କି ନାହିଁ? ଏଇଟା ହେଉଛି ମାଡ୍ରାସ ୟୁନିଭର୍ସିଟି।
ଆଉ ଏଇଟା ହେଉଛି ଗୋଟେ ପାର୍କ। ଆମେ ୟା ଭିତରକୁ ଯିବା। ନିଧି ହେଉଛି ୟା ନା, ଆଉ ଇଏ ହେଉଛି ଷ୍ଟାଲିନର ବାପା। ଏଠିକାର ଆଗରୁ ଚିଫ୍ ମିନିଷ୍ଟର ଥିଲା, ଡିଏମକେ ପାର୍ଟିର ଚିଫ୍ ମିନିଷ୍ଟର ଥିଲା ଇଏ। ତ ସେ ତା ଯେତେବେଳେ ଡେଥ୍ ହେଲା, ତାପରେ ତା ସମାଧିଟା ଏଇଠି ବନା ହେଇଛି। ରାତିରେ ଲାଇଟ୍ଟା ପଡ଼େ ବହୁତ ସୁନ୍ଦର, କିନ୍ତୁ ଏବେ ଲାଇଟ୍ ଫାଇଟ୍ କିଛି ନାହିଁ। ଯଦି ଲାଇଟ୍ ଯେଟା ପଡ଼େ ବହୁତ ସୁନ୍ଦର ରାତିରେ। ଏ ଯେଉଁ ପଛପଟେ ଫଟୋଟା ଦେଖୁଛନ୍ତି, ସେଠି ଫଟୋଟାରେ ବହୁତ ସୁନ୍ଦର ଲାଇଟ୍ ପଡ଼େ। ଆଉ ଏବେ ତ ଲାଇଟ୍ ଫାଇଟ୍ କିଛି ନାହିଁ। ଏବେ ମାନେ ଇଏ ଅଛି, ସନଲାଇଟ୍ ଅଛି, ସେଥିପାଇଁ ଇଏ ଲାଇଟ୍ ପଡ଼ିନାହିଁ। ଦେଖନ୍ତୁ, ଏଇଭଳିଆ ରହିଛି ଦୃଶ୍ୟ। ଏଇ ଅଛି। ଆଉ ଗୋଟେ ପାର୍କକୁ ଆସିଯାଇଛି। ଦେଖନ୍ତୁ ଏଠିକାର ଭ୍ୟୁ। ମୁଁ ଆସିଗଲି। ଇଏ ହେଉଛି ଜୟଲଳିତାର ହେଉଛି ସମାଧି। ଏଠି ଯେତେବେଳେ ଜୟଲଳିତାଙ୍କର ତାଙ୍କର ଯେତେବେଳେ ଡେଥ୍ ହେଇଥିଲା, ଏଇ ଜାଗାରେ ତାଙ୍କ ସମାଧି ଦିଆହେଇଥିଲା। ଆଉ ସେଠିକାର ହେଉଛି ସମାଧିରେ ଏଠିକାର ହେଉଛି ଏ ସମାଧିଟା ପୁରା ରହିଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ତାର ଲାଇଟିଂ ରହିଛି ଉପରେ। ଇଏ ଥିଲା ପୁରା ତାଙ୍କର ସମାଧି ଚାରିପଟେ। ମୁଁ ବୁଲିକି ଆସିଛି, ଏଇଭଳିଆ ରହିଛି ପୁରା। I Hope, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ପାଇଁ ଏତିକି। ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Okay, bye.